20 ତାରିଖରେ ହେବାକୁ ଥିବା ଗଞ୍ଜାମ ଜିଲ୍ଲାର ନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନରେ ଦୁଲୁକିଛି ଆସିକା ସହର, ଯାହାକି ହଜାର ହଜାର ସମର୍ଥକମାନଙ୍କ ସହିତ ଷ୍ଟାର ପ୍ରଚାରକମାନଙ୍କୁ ସାଥିରେ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ତେବେ ବିଜେପିର ଷ୍ଟାର ପ୍ରଚାରକ ଅନୁଭବ ମହାନ୍ତିଙ୍କ ସହିତ ପୀତାମ୍ବର ଆଚାର୍ଯ୍ୟ ଆଜି ଆସିକା ବିଜେପିର ପ୍ରଚାର ମଙ୍ଗ ଧରିଥିବା ବେଳେ ବିଜେପି ବିଧାୟକ ପ୍ରାର୍ଥୀ ସରୋଜ ପାଢ଼ୀଙ୍କ ପାଇଁ ଜୋରଦାର ପ୍ରଚାର ଓ ରୋଡ ଶୋ କରିଛନ୍ତି। ସେହିପରି ବିଜେଡି ନିଜର ଷ୍ଟାର ପ୍ରଚାରକ ଅଭିନେତା ଶୈଳେନ୍ଦ୍ର ଓ ଅଭିନେତ୍ରୀ ଶିବାନୀକୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ମଞ୍ଜୁଳା ସ୍ୱାଇଁ। ସେପଟେ କଂଗ୍ରେସ ବିଧାୟକ ପ୍ରାର୍ଥୀ ସୁରଭି ବିଷୋୟୀ ମଧ୍ୟ ନିଜର ସମର୍ଥକଙ୍କ ସହିତ ଦମଦାର ପ୍ରଚାର କରିଛନ୍ତି। ତେବେ ପ୍ରଚାରର ଶେଷ ଦିନରେ ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ପ୍ରଚାର ମଇଦାନକୁ ଓହ୍ଲାଇ ଶେଷ ଥର ପାଇଁ ନିର୍ବାଚନ ପ୍ରଚାର କରିବା ସହିତ ଆସିକାବାସୀଙ୍କଠାରୁ ଭୋଟ ଭିକ୍ଷା କରିଛନ୍ତି।
7ଟି ଜାଗା ନିର୍ବାଚନ ମଣ୍ଡଳୀ ଯାଇକି ପ୍ରଚାର କରି ଆସିଛି। ଶେଷ ଦିନ ଆସ୍କା ଆମେ ରଖିଥିଲି ପ୍ରଚାର, ଆସ୍କା ମ୍ୟୁନିସିପାଲିଟି ପାଇଁ। ସବୁ ନିର୍ବାଚନ ମଣ୍ଡଳୀ ବୁଲିଲା ପରେ ଦେଖାଯାଉଛି ଯୁବଗୋଷ୍ଠୀ, କାରଣ ଯୁବଗୋଷ୍ଠୀ ପୁରା ବର୍ତ୍ତମାନ କଂଗ୍ରେସ ଆଡ଼େ ମୁହାଁଇଲେଣି। କାହିଁକି? ଯେଉଁ ବେକାର ସମସ୍ୟା ଅଛି ଦେଶରେ, ନିଯୁକ୍ତି ନାହିଁ, ଲୋକମାନେ ବେକାରୀ ହେଇକି ପଡ଼ୁଛନ୍ତି, ପାଠ ପଢ଼ୁଛନ୍ତି, ଚାକିରି ନାହିଁ, ବାପା ମା' ମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ଚାକିରି ନାହିଁ। ଗଞ୍ଜାମ ଜିଲ୍ଲାରେ କୌଣସି ପ୍ରକାର ନିଯୁକ୍ତିର ବ୍ୟବସ୍ଥା ନାହିଁ, ଶିଳ୍ପ ନାହିଁ। ଏଠି ଥିବା ଶିଳ୍ପକୁ ସରକାର ବନ୍ଦ କରିଦେଲେଣି, ଚାଷୀର ଅଣ୍ଟା ଭାଙ୍ଗିଦେଲେଣି, ଦାଦନ ଖଟୁଛନ୍ତି ଲୋକମାନେ। ଏଇସବୁ କାରଣ ଲୋକମାନେ ବୁଝି ସାରିଲେଣି। ତେଣୁକରି ସମସ୍ତେ ବର୍ତ୍ତମାନ କଂଗ୍ରେସ ମୁହାଁ ହେଲେଣି। ରାଜ୍ୟରେ ଏବଂ କେନ୍ଦ୍ରରେ କଂଗ୍ରେସ ସରକାର ଗଠନ କରିବା ପାଇଁ ଲୋକମାନେ ମନ ବଳାଇଲେଣି।
ଆସିକାରେ କହୁଛନ୍ତି ଆପଣ, ନିର୍ବାଚନ କେଉଁ ଆଡ଼କୁ ଯିବ?
ତ୍ରିମୁଖୀ ଲଢ଼େଇ ଚାଲିଛି ଆଉ କଂଗ୍ରେସ ବହୁତ ଭଲ ପରିସ୍ଥିତିରେ ହେବାକୁ ଯାଉଛି। ଯୁବଗୋଷ୍ଠୀ ପୁରା କଂଗ୍ରେସ ଆଡ଼େ ଆସିଗଲେଣି, ଆଉ ଯେଉଁମାନେ କେତେ ଅନ୍ଧଭକ୍ତ ଥିଲେ ସେମାନେ ବି ଛାଡ଼ିଦେଲେଣି, ବର୍ତ୍ତମାନ ଆସିଗଲେଣି ସେମାନେ କଂଗ୍ରେସକୁ।
ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।